ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଶୁଭ ସକାଳ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ କେତେ ଟାଇମ୍? 9, 8:30, 9 ବଜିଗଲାନ। ଥଣ୍ଡା ତ ବିଲକୁଲ ବି ଛାଡ଼ବାର୍ ନି, କିଛି ନି। ତ ଥଣ୍ଡାକେ ଦେଖିଲେ ନି ହୁଏ। ଆଉ ବହୁତ ଦିନ ହେଲା ସ୍କିନ୍ର କିଛି କେୟାର ନିହା ନେଉ, ତ ସ୍କିନ୍ର କେୟାର ନେଇଯିମା। ଯେହେତୁ ରୋଡ଼ଟା ମାନେ ଘର ପାଖେ ପଲ୍ୟୁସନ୍ ହଉଛେ, ଇଲାକା ବି ପଲ୍ୟୁସନ୍ ଆଉ ରୋଡ଼ ସାଇଡ଼୍ରେ ଅଛେ ସବୁବେଲେ, ତ ଡଷ୍ଟ ଉଡ଼ୁଛେ, ଧୂଆଁ ଉଡ଼ୁଛେ, ସେଥିର୍ଲାଗି ବୋଲିକିରି ସ୍କିନ୍ଟା ଡଲ୍ ହେଇଯାଇଛେ। ତ ସେ ସ୍କିନ୍କେ ଟିକେ ଇଏ କର୍ମା। ଆଉ ପାର୍ଲର ସବୁବେଲେ ଗଲେ ପାର୍ଲର ଭଲ୍ ନୁହେଁ। ତ ମୁଇଁ ପାର୍ଲର ବେଶୀ ସ୍କିନ୍ର ଲାଗି ନେଇ ଯାଏ। କିଛି ଯଦି ମ୍ୟାରେଜ୍ ଫେରେଜ୍ ଯଦି ହେନ୍ତା ଥିବା ବେଲେ ମୁଇଁ ସେଥିରେ ଯିସି, ଯେନ୍ଟାକି କ୍ଲିନ୍ ଅପ୍ କରିକି ଯିସି। ଫେସିଆଲ୍ ଉସିଆଲ୍ ମୁଇଁ କରେନି, ଖାଲି କ୍ଲିନ୍ ଅପ୍ ହିଁ କର୍ସି। ତ ସେ କ୍ଲିନ୍ ଅପ୍ ଆଉ ନହେଲେ ମୁଇଁ ଘରେ କର୍ସି। ତ ଘରେ କେନ୍ତା କର୍ସି ଯେ ସେଟା ମୁଇଁ ଆପଣମାନକେ ବତଉଛେଁ। ଚାଲୁନ୍ ଫେର୍ ଯିମା। ଆଉ ସବୁଦିନ ସେ ବ୍ଲଗିଂ କରି କରି ବୋର୍ ଲାଗିଯିସି, ସେଇ ରନ୍ଧା ବଢ଼ା, ସେଇ ଖିଆ ପିଆ, ସେଇ ଇଏଟା ସେଟା ସବୁ କେତେ ଦେଖ୍ମା। ତ ଟିକେ ଲାଇଫ୍ରେ ଡିଫରେଣ୍ଟ ବି ହେବାର୍ କଥା ମଝିରେ ମଝିରେ। ତ ଯେନ୍ତା ମୁଇଁ କ୍ଲିନ୍ ଅପ୍ କର୍ସି ଘରେ, ତ ସେଇ କ୍ଲିନ୍ ଅପ୍କେ ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ ଆଜ୍ ସେୟାର କରୁଛେଁ। ତ ଚାଲୁନ୍ ଫେର୍ ଯିମା ଆଉ ସ୍କିନ୍ର କ୍ଲିନ୍ ଅପ୍ କର୍ମା। ତ ଏଇଟା ଦେଖନ୍ତୁ, ମୁଇଁ ଗୋଟେ ଗିନା ନେଇଯାଇଛେଁ ଆଉ ଗୋଟେ ଚାମଚଟେ, ଆଉ ଏଥାରେ ନେବି ମୁଇଁ ବେସନ। ଯେତ୍କି ଆପଣକେ ଦରକାର ଆପଣ ସେତ୍କି ହିସାବରେ ବେସନ ନେବେ। ଆଉ ବେସନ ଆମର୍ ଘର ମାନଙ୍କରେ ଆଭେଲେବୁଲ୍ ଅଛେ। ଆମର୍ ରନ୍ଧା ଘରର କିଛି କିଚେନ୍ ଟିପ୍ସରେ ହିଁ ଆମେ ଏସବୁ ସାମାନ ୟୁଜ୍ କର୍ମା ବିନା ପଇସା ୱେଷ୍ଟ କରିକିରି। ଯେତେବେଲେ ଆମେ ପକଡ଼ି ବନେଇକା ଯେ ବେସନ ଆନସୁଁ, ଘରେ ଗୋଟେ ଏନ୍ତା ଡବାରେ ରଖିଦେଇଥିମା। ଏଇ ଡବାରେ ହଳଦୀ ବି ସାନିକିରି ରଖିଦେବେ ବେସନ ସାଙ୍ଗେ, ହେଲେ ବି ଆପଣ ଡେଲି ଗାଧଲା ବେଲେ ମୁହେଁ ଲଗେଇ ପାରବେ। ତ ଏଇନେ ମୁଇଁ ନେଇଛେ ବେସନ, ମୋତେ ଅଧା ଚାମଚ ଲେଖେ ନେଇଛେ ଆଉ ଜଷ୍ଟ ପିଞ୍ଚେ ହଳଦୀ ଦେଇଛେ। ଆପଣମାନକେ ଯଦି ବେଶୀ ହଳଦୀ ଟିକେ ଦରକାର ବେଲେ ହଳଦୀଟା ଦେବେ। ଆଉ ହଳଦୀ ଯଦି ଆପଣ ଘରେ ବନେଇଛନ୍ କିମ୍ବା ଦେଶୀ ହଳଦୀ ଅଛେ ବୋଲେ ବେଶୀ ବେଟର୍ ହେ। ଏଇଟା ମୋର୍ ପାଖେ ଥିଲା ପ୍ୟାକେଟ୍ ବାଲା ହଳଦୀ ମାନେ, ତ ସେ ହଳଦୀକେ ମୁଇଁ ଏଠାନେ ଦେଇ ଦେଇଛେ। ଆଉ କଞ୍ଚା ହଳଦୀ ନିନ, ଘର ଗଲେ ଆନବି। ମା ଘରେ ଅଛି କଞ୍ଚା ହଳଦୀ ଗଛ, ତ ସେଟା କୁଟିଥିବେ, ସେଟାକେ ଆନବି। ଏଥର ତ ନେଇନ। ତ ଏଠାନେ ଦେଇଛେ ମହୁ। ଆପଣମାନେ ଜାନିଛନ୍ ବେସନ କାମ କରସି ଆମର ନ୍ୟାଚୁରାଲ୍ ଗୋଟେ କ୍ଲିନର୍ ବି ଏ ମାନେ, ଆଉ କାଁ କହିବି କି ସ୍କ୍ରବ୍ ହିସାବରେ ବି ଇଏ କରିପାରବେ, ଆଉ ମୁହଁକେ ସଫା ରଖବାର୍ ଲାଗି ବି ସ୍କ୍ରବ୍ ଲେଖେ ବ୍ୟବହାର ବି କରିପାରବେ ଆଉ ସଫା ବି କରିପାରବେ ମୁହଁକେ। ଆମ ଗାଡ଼ିର ଲୋକ ସାବୁନ ନେଇଥିଲା ବେଲେ ଏଇ ବେସନ ବୁସନା ହିଁ ୟୁଜ୍ କରୁଥିଲେ, ବେଶୀ ସାବୁନ ୟୁଜ୍ ନି କରୁଥିଲେ। ତ ହଳଦୀ ହଉଛେ ଆଣ୍ଟି ଅକ୍ସାଇଡ୍, ଯେନ୍ଟାକି ଆମ ସ୍କିନ୍ରେ ଯାହା କୀଟାଣୁ ଥିସି ସେ କୀଟାଣୁ ଗୁରାକେ ମାରସି ଆଉ କଲର୍ ବି ଗୋରା କରସି। ତାପରେ ଇନେ ନେଲି ମହୁ। ମହୁ ବି ଜାନିଛନ୍, ଯେହେତୁ ଫୁଲର ରସରେ ମହୁ ତିଆରି ହେସି, ଫୁଲର ଗୁଣ ଗିରା ସବୁ ସେ ମହୁରେ ଥିସି। ତାପରେ ଆମଣ୍ଡ ଅଏଲ୍ର ଗୁଣ ଆପଣମାନକେ କାଣା କହିବି, ବାଦାମ ତେଲ ଯେନ୍ଟାକି ଭିଟାମିନ୍ ଇ ରେ, ଏ ଆଉ ଇରେ ଭରପୁର, ତ ସେଥିରେ ବି ଅଛେ। ତ ତିନି ସବୁ ସାମାନକେ ଏଠାନେ ଆପଣମାନେ ଚାହିଁବେ ହେଲେ ପାଏନ୍ ବଦଲା ଗୁଲାପ ଜଲ ୟୁଜ୍ କରିପାରବେ। ଗୁଲାପ ଜଲରେ ବେଶୀ ଇଏ ହେସି। ବାକି ମୋର୍ ପାଖେ ଗୁଲାପ ଜଲ ନେଇଥିଲା, ତ ମୁଇଁ ଏଥିରେ ୟୁଜ୍ କରିଛେଁ ପାଏନ୍କେ। ଆପଣମାନେ ଚାହିଁବେ ହେଲେ ଗୁଲାପ ଜଲ ବି ୟୁଜ୍ କରିପାରବେ କିମ୍ବା ପାଏନ୍ରେ ୟୁଜ୍ କରବେ, ଯେନ୍ଟା ଆପଣମାନକେ ପସନ୍ଦ ସେଟା କରବେ। ଆଉ ଏଟାକେ ଦେଖୁନ୍, ଆପଣକେ ଯେତ୍କି ମାନେ ଇଏ ଧରିକିରି ସ୍କିନ୍ରେ ଲଟକୁଥିବା, ଅତିଆ ସତିଆ ପତଲା ନି କରବେ, ମାନେ ଟିକେ ବେଶୀ ମୋଟା ବି ନି କରବେ ନା ବେଶୀ ପତଲା ବି ନି କରବେ। ଇନେ ମୁଇଁ ଫେଟି ଦେଲି। ତାପରେ ଇନେ ଆନି ଆଇଲି ମୁଇଁ, ଦେଖୁନ୍, ଆଉ ଏଇଟା ଲଗେଇ ଦଉଛେଁ। ତ ଏଇଟାକେ ଦେଖୁନ୍, ସ୍କିନ୍ରେ ମୁଇଁ ପହଲା ଆପ୍ଲାଏ କରୁଛେଁ। ଏନ୍ତା କରି ସ୍କିନ୍କେ ପହଲା ଧୋଇ ଦେବେ ଟିକେ, ତାପରେ ଆପ୍ଲାଏ କରବେ ହେଲେ ଭଲ୍ ହେସି। ଧୋଇକରି ପୁଛି ଦେବେ, ତାପରେ ଆପ୍ଲାଏ କରବେ। ତ ଏଇନେ ଦେଖୁନ୍, ମୁଇଁ ଆପ୍ଲାଏ କରିଦଉଛେଁ। ପୁରା ମୁହଁରେ ପୁରା ଆପ୍ଲାଏ କରବି, ସବୁଆଡ଼େ ଲଗାବି। ଆଉ ଏଇଟା ଆମର୍ ମାନେ ନାକ୍ ମାନଙ୍କରେ ଦେଖିବେ ତ ଖୁଦୁଳୁ ଖୁଦୁଳୁ ହେଇକରି ଧଳା ଧଳା ଗଜା ଗଜା ହେଇଥିସି, ତାପରେ ଠୁଣି ତଲ୍ ଗେରାତି ହେଇଥିସି, ତ ପୁରା ପ୍ରାୟ ଲୋକର ପୁରା ମୁହଁଥି ବି ହେଇଥିସି। ତ ସେ ସବୁକେ ରିମୁଭ୍ କରବା ଲାଗି ଏଇଟା ବେଷ୍ଟ ଆଇଡ଼ିଆ ହେ। ଆଉ ଯଦି ଯାହାର ବେଶୀ ହେଇଯାଇଛେ କିନି, ତ ସେନେ ସେମାନେ ବେସନ ବଦଲା ସେ ଗୁଲାପି ଚନା ନେଇ ଥିସି, ଲାଲ ଚନା ଯେନ୍ଟାକି କହେସନ୍, ସେଟାକେ ଭାଜିକିରି ଛଲେଇ ଦେବେ ଛାଲିକେ, ଆଉ ସେଟାକେ ଗ୍ରାଇଣ୍ଡରରେ ଗୁଣା କରିକିରା ସେଟାକେ କରବେ ହେଲେ ସେଟା ଆଉ ଟିକେ ରଫ୍ ଥିସି କିନି ବୋଲେ ଆଉ ଟିକେ ଆପଣଙ୍କ ସ୍କିନ୍କେ ଇଏ ହେବା, ମାନେ କ୍ଲିନ୍ ଅପ୍ କରସି, ସେଟା ବେଶୀ ବେଟର୍ କାମ କରସି।
ସେ ଗୋଲାପୀ ଚନାର ଇଏଟା, ଇଟା ବି ବେସନଟା ବି ସେଇ ଗୋଲାପୀ ଚନାର ହେ, ବାକି ଇଟା ମେସିନ୍ରେ ପିସଲା ହେଇଛି କିନି ବେଲେ ଏଇଟା ଆଉ ଟିକେ ପଲିସ୍ ଅଛେ। ଆଉ ସେଇଟା ହାତ ଗ୍ରାଇଣ୍ଡରରେ ପିସବେ, ପୁରା ପାଲିସ୍ ନି କରବେ, ଟିକେ ଜଷ୍ଟ ବେସନରୁ ଟିକେ ମୋଟା କରବେ ଆଉ ସେଟା ୟୁଜ୍ କରବେ ଏଇ ଯେ ବେସନ ଜାଗାଥି। ତ ସେଟା ବହୁତ ବଢ଼ିଆ କାମ କରସି। ତ ଏଇଟା ଆମର କ୍ଲିନିଂ ହିଁ ହଉଛେ ଆଉ ଫେସିଆଲ୍ ବି ହେଇଯିବା, ସବୁ ଦୁଇଟା କାମ ହେଇଯିବା। ତାପରେ ଇନେ ଆମର ମାନେ ଫେସ୍ରେ ମେନ୍ କଥା ହେଲା, ଆମେ ଯାହା ବି ୟୁଜ୍ କରୁନା କାହିଁ ଯେ ଆମର ଯେନ୍ ଡାର୍କ ସର୍କଲ୍ ଦିନକ ମାନେ ଆମର ଲକ୍ଷ ଲକ୍ଷ ସେଲ୍ ମାନେ କୋଷ ଗୁଡ଼ାକ ମରୁଛେ ଆଉ ଲକ୍ଷ ଲକ୍ଷ କୋଷ ଜନ୍ମ ନେଉଛେ। ତ ସେଇଟାକେ ଆମେ ବାହାର କେନ୍ତା କର୍ମା? ତ ସେଥିର୍ଲାଗି ବୋଲିକିରି ଆମେ ସ୍କିନ୍କେ ଯଦି ଏନ୍ତା ଘସ୍ମା ଟିକେ, କିନ୍ତୁ ଫିଙ୍ଗରର ଟିପ୍ରେ ଘସ୍ବେ ହେଲେ ଯାଇକିରି ସେ ଆମର ମୃତ କୋଷ ଗୁଡ଼ା ବାହାରି ଯିସି ସ୍କିନ୍ର। ଆଉ ସେ ବାହାରିଲେ କି ନୂଆ କୋଷ ସେଖିନା ଜନ୍ମ ହେଇଯିସି। ତ ସେଇଟା ଚିନ୍ତା କରବାର୍ ନେଇନ। ତ ମାନେ ଏନ୍ତା ଫିଙ୍ଗର ପ୍ରିଣ୍ଟରେ ହିଁ କରବେ ଆଉ ହାତେ ନି ରଗଡ଼ି ଦେବେ ନା ଜୋରସେ, ଆଉ ଫିଙ୍ଗରରେ ହାଲକା ହାଲକା ହାତେ ମସାଜ କରବେ। ଦେଖନ୍ତୁ, ଏଇଟା ମୁଇଁ ହାଲକା ହାଲକା ହାତେ ମସାଜ କରୁଛେଁ। ଏକା ଦିନେ ସଫା ହେଇଯିବା କହିକିରି ଜୋରସେ ନି ରଗଡ଼ି ଦେବେ, ହାଲକା ହାଲକା ହାତେ ପୁରା ମସାଜ କରବେ। ତଲ୍ ଗେରା ବି କରବେ। ମୁଇଁ ସବୁଆଡ଼େ ପୁରା ଦେଇଛେଁ। ଏଇଟା କିଛି ନି ହୁଏ, କାଞ୍ଜି ବେଲେ ଏଇଟା ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ସବୁ ଆମର ଘରେ ବନାବାର ଇଏରେ ଅଛେ। ବିନା ପଇସାରେ ଆମର ପାଖେ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେଇକିରି ଆମେ ଏଇଟା କରିପାରମା ଆରାମସେ। ସକାଳୁ ବି ଯେନ୍ ମାନେ କରବାର୍ ଲାଗି ଚାହିଁବେ ହେଲେ ସକାଳୁ ବି ଆପଣମାନେ ୟୁଜ୍ କରିଦେବେ। ଏଇଟା ପେଷ୍ଟ ବନେଇକରି କରିଦେବେ, ଉଠିବେ କି ମୁହଁ ମୁହାଁ ଧୋଇକିରି ତାପରେ ଆପଣଙ୍କର ନିତ୍ୟକର୍ମ ସାରବେ। ଯଦି ଘରୁ ନି ବାହାରୁଛନ୍ ବେଲେ, ବାହାରେ ତ ଥୋଡ଼ି ନା ଏନ୍ତା ଲଗେଇକିରି ଯିବେ, ତ ଘରୁ ନି ବାହାରୁଛନ୍ ବେଲେ ଆପଣମାନେ ଏଇଟାକେ ଲଗେଇକିରି ଘରେ ଟିକେ ଏନ୍ତା ମସାଜ କରିଦେବେ ଉଠିବେ କି, ତାପରେ ଲଗେଇଦେବେ ଆଉ ଟିକେ, ଆଉ ତାପରେ ଆପଣଙ୍କର କାମ କରବେ, ତାପରେ ଗାଧଲା ବେଲେ ଧୋଇଦେବେ। ତ ଇନେ ଦେଖୁନ୍, 5 ମିନିଟ୍ ମୁଇଁ ରଖିଛେଁ, ବେଶୀ ତ ନି ରଖେଁ। ଏଠାନେ 5 ମିନିଟ୍ ତକ ରଖ୍ବି, କାହିଁକି ବୋଲେ ମୋର୍ ପାଖେ ଟାଇମ୍ ନି। ତ ଏଠାନେ ଦେଖୁନ୍, ମସାଜ କରିଦଉଛେ ମୁଇଁ। ଆଉ ଏଇଟାକେ ଏନ୍ତା ହିଁ ମସାଜ କରାଯିସି। ଆଉ ମୁଇଁ ପାର୍ଲର ଶିଖୁଥିଲି ବେଲେ ଟିକେ ମସାଜ କିରା ଟିକେ ଟିକେ, ପୁରା ପାର୍ଲର ତ ଶିଖିନି, ଜଷ୍ଟ ଟିକେ ଟିକେ ଶିଖିଥିଲି, ପେଡ଼ିକ୍ୟୁର୍, ମେଡ଼ିକ୍ୟୁର୍, ଥ୍ରେଡ଼ିଂ ଏସବୁ। ତ ସେନେ ମସାଜ ଫସାଜ ବି ଟିକେ ଟିକେ ଶିଖିଥିଲି। ତ ସେଇଟା ଏଇନେ ମୁଇଁ ଆପ୍ଲାଏ କରସି, ମୁଇଁ ଯେତେବେଲେ ଫେସିଆଲ୍ କରସି। ଆଉ ପାର୍ଲର ଗଲେ ଦେଖିଛେ ମସାଜ କେନ୍ତା କରସନ୍। ତ ନିଜରଟା ତ ହେତ୍କି ଭଲ୍ ହୁଏନି, ଫିର୍ ବି ଯେତ୍କି ହେସି ନିଜରଟା ମୁଇଁ କରସି। ଆଉ ଯେନ୍ ଦିନ କରସି ପୁରା ସ୍କିନ୍କେ ମସାଜ ଟିକେ କରସି, ଯେନ୍ଥି ଦ୍ୱାରା ସ୍କିନ୍ ବି ଗ୍ଲୋ ହେବା, ନିଜକେ ବି ଭଲ୍ ଲାଗ୍ବା। ଆଉ ଏଇଟା କରବାର୍ ଜରୁରୀ ହେ ମାଇଣ୍ଡଟା ରିଲାକ୍ସ ଲାଗି। ତାପରେ ଆଖି ବି, ଆଖି ତଲେ ଯେନ୍ ଡାର୍କ ସର୍କଲ୍ ଗୁରା ଅଛେ ସେଥି ଏଇଟା ପ୍ରପର୍ ମୁଇଁ ଇଏରେ ନି କରି, ଆଖିରଟା ପ୍ରପର୍ ଇଏରେ କରାଯିସି, ବାକି ମୁଇଁ ଇନେ ନି କରି। ତ ଇନେ ଜଷ୍ଟ ଟିକେ ମୁଇଁ ପହେଲା ଏଟାକେ ଘଷି ଦଉ, ମାନେ ମସାଜ କରିଦଉଛେ, ତାପରେ ମୁଇଁ ଇନେ ପେଷ୍ଟକେ ଲଗାବି। ତ ଏଠାନେ ଇ ଜାଗାଟା ଘଷବାଟା ମୁସ୍କିଲ ହେସି। ତ ଇ ଜାଗାକେ ନା ଫିଙ୍ଗରରେ ହିଁ ଘଷା ଯିସି। ଇ ଜାଗାକେ, ନାକ ତଲ୍ ମାନେ ଠୁଣି ଜାଗାକେ ଆଉ ଠୁଣି ଓଠର ତଲକେ ଆଉ କାଁ କହେମା କି ଆମର୍ ନାକର ଇଏଟାକେ ଫିଙ୍ଗରରେ ହିଁ କରାଯିସି। ତ ଇନେ ଦେଖୁନ୍, ମୁଇଁ ଆପ୍ଲାଏ କରିଦେବି। ମସାଜ କରି ସାରିଲା ବାଦ ଆପ୍ଲାଏ କରିକେ ପଡ଼ବା। ଏନେ ଯାହା ଅଛି ମୋର୍ ଆପ୍ଲାଏ କରିଦଉଛେ। ଇନେ ବେଙ୍କେରା ଥିବି ଆଉ ଖାଲି ମୁହଁଥି ଲଗାଲେ ନି ହୁଏ, ମାନେ ବେଙ୍କେରାକେ ବି ଲଗେଇକେ ପଡ଼ବା, କାଞ୍ଜି ବୋଲେ ମୁହଁଟା ଦିଶୁଥିବା ଉଜାଲା ଆଉ ବେଙ୍କେରା ଦିଶୁଥିବା କଲିଆ ଢଇସା ଲେଖେ। ତ ସେଥିଲାଗି ବୋଲିକି ଯେନ୍ ପ୍ରଡ଼କ୍ଟ ବି ଆପଣ ୟୁଜ୍ କରିବେ, ଖାଲି ଇଟା ବୋଲି ନୁହେଁ, ଯେନ୍ ପ୍ରଡ଼କ୍ଟ ୟୁଜ୍ କରିବେ, ମୁହେଁ ଯେନ୍ଟା ୟୁଜ୍ କରିବେ ମାନେ ସେଟାକେ ବେକ୍ ମାନକେ ଆମ ନେକ୍ରେ ବି ଲଗାବେ, ଯେନ୍ଥି ଦ୍ୱାରା ଦୁହିଟା ବରାବର ଆଏବା ତାର ଇଏଟା। ତ ଇନେ ଦେଖୁନ୍, ଟିକେ ମୋଟା ଟାଇପ୍ର ଏଖେନ୍, ମୋଟା ତ ନି, ଯେନ୍ଟା ମୁଇଁ ଲଗେଇଥିଲି ଏଇଟା ସେଟା ଧୁଇ ହେଇଯାଇଛେ, ମାନେ ଘଷି ହେଇଯାଇଛେ। ତ ସେଥିର୍ଲାଗି ବୋଲିକିରି ତାର୍ ଉପରେ ଆଉ ଟିକେ ଟିକେ ଲଗେଇ ଦଉଛେ। ଯେନ୍ତା ଆମର୍ ପାର୍ଲର ମାନଙ୍କରେ ଫେସିଆଲ୍ କରସାସନ୍, ଗୋଟେ କ୍ରିମ୍ରେ ମାନେ ମସାଜ କରସନ୍, ତାପରେ ଗୋଟେ ପ୍ୟାକ୍ ଲଗାସନ୍ କିନି, ସେଇ ଟାଇପ୍ର ହେ। ମାନେ ହେଇଟା କେନ ହେ, ବାକି ଏଇଟା ପ୍ୟାକ୍ ଟାଇପ୍ର ଏନ୍ତା ଲଗେଇଦେବେ। ଏଇଟା ଟିକେ ଦେଖୁନ୍, ମୁଇଁ ଲଗେଇ ଦଉଛେ। ଯାହା ବି ଥିଲା ଗିନାରେ ଯାହା ଥିଲା ଲାଗିଥିଲା ସବୁକେ ମୁଇଁ ଲଗେଇ ଦଉଛେ। ଆଉ ଏତ୍କିଟା ମୋ ସ୍କିନ୍ରେ ହେଇଗଲା। ଅଧା ଚାମଚ ମୁଇଁ ବେସନ ନେଇଥିଲି, ଦେଖୁନ୍, ଦୁଇ ଘା ମୁଇଁ ଆପ୍ଲାଏ କଲି। ତ ଇନେ ଦେଖୁନ୍, ମୋର୍ 5 ମିନିଟ୍ ହେଇଛେ, ବେଶୀ ନି, 5 ମିନିଟ୍ରେ ହାଲକା ହାଲକା ଶୁଖି ଯାଇଛେ। ଆମର୍ ପାଖେ ବିଲକୁଲ ବି ଟାଇମ୍ ନେଇଥିଲା ବେଲେ ହେଥିଲାଗି ବୋଲିକିରି ଏଖେନ୍ ମୁଇଁ ଧୋଇଦେବି ସେଟାକେ। ତ ହେଥିଲାଗି ଆପଣମାନକେ ଦେଖେଇ ଦଉଛେ 5 ମିନିଟ୍। ଆପଣମାନେ ଚାହିଁବେ 10 ମିନିଟ୍ ରଖିପାରିବେ, 15 ମିନିଟ୍ ରଖିପାରିବେ, ଘଣ୍ଟା ଘଣ୍ଟା ନେଇ ରଖିବେ। ଘଣ୍ଟା ଘଣ୍ଟା ରଖିଲେ ବି କିଛି ଫରକ ନି, ମାନେ ଇଏ ନି ହୁଏ, ଯେହେତୁ ଏଇଟା ଆମର ନ୍ୟାଚୁରାଲ୍ ପ୍ରଡ଼କ୍ଟ ରହେ, କିଛି ବି କେମିକାଲ୍ ଏଥିରେ ନିନ। ତ ଏଇନା 5 ମିନିଟ୍ ହେଇଗଲା ପରେ ଏଇନା ମୁଇଁ ଉଦା ହାତ ହେଇଗଲି, ପାଏନ୍ଟା ହାତେ ବୁଥିକିରି ଉଦା ହାତ ହେଇଗଲି। ତାପରେ ମୁହେଁ ଟପ୍ ଟପ୍ କରିକିରି ଦେଇଦେଲି ପାଏନ୍କେ। ଆଉ ତାପରେ ଏଖେନ୍ ହେଇ ହାତେ ନ ମୁଇଁ ମସାଜ କରିଦଉଛେ, ଯେନ୍ଥି ଦ୍ୱାରା ଯେନ୍ ଶୁଖିଛେ କି ନାଇଁ ସେଟା ବି ଛାଡ଼ିଯିବା।
ଆଉ ଧୋଇଲା ବେଲେ ବି ଏନ୍ତା ଇଏ କରବେ। ଆଉ ଆଖି ଯେତେବେଲେ ଆମେ କଜଲ ଲଗାସୁଁ, ସେ ସବୁର କଲା ଦାଗ ଏରା ଥିସି, ଫେର୍ ଅନିଦ୍ରା। ଆଜକାଲ ସମସ୍ତେ ସେ ଟିଭି ମୋବାଇଲରେ ରାତି ଅନିଦ୍ରା ହେଇଯାଉଛୁଁ, ତ ସେ ସବୁ ଲାଗି ଆମର୍ ଆଁଖ୍ ତଲ୍ ଗେରା ବି କଲା ପଡ଼୍ସି, ତ ଆଁଖ୍ ତଲ୍ ଗେରା ବି ଟିକେ ଟିକେ ଘଷବେ। ତ ଏଇନା ଦେଖୁନ୍, ମୁଇଁ ସବୁଆଡ଼େ କରିଦଉଛେଁ। ଆଉ ଏଇଟା ହପ୍ତାକ ଥରେ ୟୁଜ୍ କରବେ। ଆଉ ହଳଦୀ ବେସନ, ଖାଲି ହଳଦୀ ଆଉ ବେସନଟାକେ ଆପଣ ଡେଲି ୟୁଜ୍ କରବେ ସାବୁନ ବଦଲା କିମ୍ବା ଫେସ୍ ୱାଶ୍ ବଦଲା। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ହେବା। ତ ଏଇଠାନେ ଇଟା ଖାଲି ହପ୍ତେ ଲାଗି, ମାନେ ହପ୍ତେ, ଗୁଟେ ହପ୍ତାରେ ଥରେ କରବେ। ମାନେ କାଁ କହିବି, ଗୁଲାପ ଜଲ ଆଉ ଆମଣ୍ଡ ଅଏଲ୍ ଆଉ ଆପଣଙ୍କର ହନି ଏସବୁ ଦେଇକିରି। ଆଉ ହନି ନା ଏତେ ଭଲ ଯେ ଆପଣ ହେୟାରରେ ବି ଲଗାବେ, ହେୟାର ବି ବହୁତ ଭଲ ଲାଗ୍ସି, ସଫ୍ଟ ଲାଗ୍ସି।
ଏଇଟା ଦେଖ, ହଳଦୀ ବେସନ ଲଗେଇ ସାରିକିରି 15, ସରି, 5 ମିନିଟ୍ ରଖିଲି, ବେଶୀ ନି ରଖି। ଏଠାନେ 5 ମିନିଟ୍ ରଖିଛେଁ ଆଉ ଏଇଟା ଧୋଇ ଦେଇଛେଁ। ଦେଖୁନ୍ ସ୍କିନ୍ ଆଦେ ଇନେ ଯେନ୍ ଆମର୍ ବ୍ଲାକ୍ ସର୍କଲ୍ ଥିସି କିନି, ହେଗିରା ମାନେ ଯାହା ବି ମଇଲା ଥିସି, ସେ ସବୁ ଏଇଟା ସଫା ହେଇଗଲା। ମୋର୍ ମୁହଁଟା ଦେଖୁନ୍ ସଫା। ଆଉ ଏଇଟା ରେଗୁଲାର ଲଗାବେ କିନି ହେଲେ ପୁଛି ଦଉଛେ ଭଲସେ ଆଉ ଦେଖାଉଛେ ଆପଣମାନକେ। ଏଇଟା ଧୋଇକିରି ଆଇଲି, ମାନେ ଗାଧେଇ ପକାଲି, ନି ଗାଧେଇଥିଲି ତ ବୋଲେ ହେଥିର୍ଲାଗି ଗାଧେଇ ପକାଲି। ତାପରେ ଏଇଟା ଦେଖାଉଛେ। ଆପଣମାନେ ଯେତେବେଲେ ବି ଚାହିଁବେ କିନି ମୁହେଁ ଏସବୁ ମାନେ ସାବୁନ କି ଫେସ୍ ୱାଶ୍ ବଦଲା ଏଇଟାକେ ଲଗାବେ। ଏଇଟା ମାନେ ସବୁ ନେଇ ଲଗାଲେ ବି କାଁ ହେଲା, ବେସନ ଆଉ ହଳଦୀକେ ଲଗାବେ, ଏଇଟା ପୁରା ବହୁତ ବଢ଼ିଆ କାମ ଦେସି। ଦେଖୁନ୍, ସ୍କିନ୍ ସଫା ହେଇଯିସି ଆଉ ପୁରା ବଢ଼ିଆ ବି ଲାଗ୍ସି, ଡଣଗା ବି ନି ଲାଗେ। ସାବୁନ ଲଗାଲେ ଯେନ୍ ଆମର୍ ମୁହଁଟା ଡଣଗା ଲାଗ୍ସି କି ନି, ସେ ଡଣଗାଟା ନି ଲାଗେ, ପୁରା ସଫ୍ଟ ସଫ୍ଟ ଲାଗ୍ସି ସ୍କିନ୍ଟା। ମୁଇଁ ବି ସବୁଦିନ ନି ଲଗାଏ, କେନ୍ ଦିନ କେନ୍ତା ଲଗାସି। ବାକି ଟାଇମ୍ ଯେନ୍ ଦିନ ଥିସି ସେଦିନ ଲଗାସି। ଆଉ ଯେନ୍ ଦିନ ସାବୁନ ଲଗାବେ ସେଦିନ ପୁରା ସ୍କିନ୍ଟା ପୁରା ଘିଚା ଘିଚା ଲାଗୁଥିସି। ବାକି ବେସନ ଆଉ ହଳଦୀ ଲଗାଲେ, ବେସନ ହଳଦୀକେ ରେଗୁଲାର ଲଗାବେ। ଆଉ ମାନେ କାଁ କହିବି କି ଇଏଟା ନି ଲଗାଲେ ବି ଚଲବା ସବୁଦିନ, ହେଟା ହପ୍ତାକ ଥରେ କରବେ। ମାନେ ମହୁ ଆଉ ଆମର ଗୁଲାପ ଜଲ ହେଲା କିମ୍ବା ସେଥିରେ ଆମଣ୍ଡ ଅଏଲ୍ ଦେଇକରି ଆପଣମାନେ ସେଟା ମାନେ ହପ୍ତାକ ଥରେ କରବେ। ଆଉ ବେସନ ହଳଦୀଟାକେ କିନ୍ତୁ ଡେଲି ଲଗାବେ। ହଳଦୀର କ୍ୱାଣ୍ଟିଟି କମ୍ ଦେଇପାରନ୍ତ, କାରଣ ଯଦି ଆପଣମାନକେ ହଳଦିଆ ଚେହେରା ପସନ୍ଦ ନି, ଯେନ୍ତା ମୋତେ ହଳଦିଆ ଚେହେରା ପସନ୍ଦ ନି, ତ ସେଥିର୍ଲାଗି ବୋଲିକିରି ମୁଇଁ ହଳଦୀର କ୍ୱାଣ୍ଟିଟିଟା କମ୍ ଦେଇଛେଁ ଆଉ ବେସନର କ୍ୱାଣ୍ଟିଟି ବେଶୀ ଦେଇଛେଁ। ତ ହେନ୍ତା ଆପଣମାନେ ବି ଚାହିଁଲେ ଲଗେଇ ପାରବେ। ଆଉ ଏଇଟା ପୁରା ବହୁତ ବଢ଼ିଆ ଲାଗ୍ସି, ମାନେ ସ୍କିନ୍କେ ଆମର ଭଲ୍ ଲାଗ୍ସି, ଭଲ୍ ରଖ୍ସି। ଆଉ ଯଦି ଏଇଟା ରେଗୁଲାର ଲଗଉଛନ୍ କି ହେଲେ ଆପଣଙ୍କର ସ୍କିନ୍ଟା ପୁରା ନା ସଫ୍ଟ ସଫ୍ଟ ହେଇଯିବା। ମୋର୍ ମାନେ ଛୁଆମାନଙ୍କ ସ୍କିନ୍ ଯେନ୍ତା ଥିସି ନିକେ, ସେଇ ଟାଇପ୍ର ହେଇଯିସି। ଯେନ୍ତା ଏଥିରେ କିଛି ବି କେମିକାଲ୍ ନେଇନ ନା, ହେଥିର୍ଲାଗି ବୋଲିକିରି। ଆଉ ସାବୁନରେ, ଫେସୱାଶ୍ରେ କେମିକାଲ୍ ଥିସି, ସେଥିର୍ଲାଗି ବୋଲିକିରି ସେଟା ଆମର୍ ସ୍କିନ୍କେ ଖରାପ କରିଦେସି। କିନ୍ତୁ ବେସନ ଆଉ ହଳଦୀରେ କିଛି ବି କେମିକାଲ୍ ନେଇନ, ସେଟା ନ୍ୟାଚୁରାଲ୍ ଜିନିଷରେ ବନିଛେ। ତ ସେଥିର୍ଲାଗି ବୋଲିକିରି ସେଟା ଆମ ସ୍କିନ୍କେ ଇଏ କର୍ସି। ମୋର୍ ଗୋଟେ ସାଙ୍ଗ ଥିଲେ, ମାନେ ଆମେ ହାଇସ୍କୁଲରେ ଯେତେବେଳେ ଟିଚରସିପ୍ କରୁଥିଲି, ସେତେବେଳେ ନନ୍ଦ କହିକିରି ଗୋଟେ ଥିଲେ, ସୁବାସିନୀ ନନ୍ଦ, ସରି, ସୁବାସିନୀ ନନ୍ଦ ଥିଲେ। ସେ ସବୁଦିନ ରେଗୁଲାର ଗାଧେଇ ଯିବେ ବୋଲେ ବାଥରୁମ୍ ଯିବେ, ସେ ଲଗେଇଦେବେ ସେଟା। କପଡ଼ା ଲତା କଚା, ତାଙ୍କର ଲାଟ୍ରିନ୍ ଫେଟ୍ରିନ୍ ସବୁ ନିତ୍ୟକର୍ମ ଯାହା ବି ସାରବାର କଥା ସାରିକିରି ଗାଧଲା ବେଲକେ ମାନେ 10-15 ମିନିଟ୍ ହେଇଯାଇଥିବା। ଆଉ ତାପରେ ସେ ଗାଧଲା ବେଲେ ଧୋଇଦେବେ। ସେଇଟା ତାଙ୍କର ରେଗୁଲାର ଏଖେନ୍ ବି ହେ। ଆଉ ଏଖେନ୍ ବି ତାଙ୍କର ସ୍କିନ୍ ଦେଖ ନା, ତାଙ୍କର ଛୁଆ ଏଦେ ଏଖେନ୍ ନାଇନ୍ଥ ନା 10thରେ ପଢ଼ୁଥିବା ବୋଧେ ଶ୍ରିୟା, କିନ୍ତୁ ତାଙ୍କ ସ୍କିନ୍ ଦେଖବ ପୁରା ବେବି ସ୍କିନ୍ ଲେଖେ ଅଛି ଆଉ ବହୁତ ସଫ୍ଟ ଅଛି, ପୁରା ଛୁଆମାନଙ୍କ ଲେଖେ ଚେହେରା। ଏଖେନ୍ ବି ତାଙ୍କେ କେହି କହିନି ପାରନ୍ତ ଏଜ୍ ହେଲାନ ଏତ୍କି କହିକିରି, ଛୁଆ 10thର ପଢ଼ୁଛି କହିକିରି କେହି କହିନି ପାରନ୍ତ। ଏତେ ମାନେ ତାଙ୍କର ଚେହେରା ଗୋରା ବି କର୍ସି ଆଉ ସଫ୍ଟ ବି, ପୁରା ବେବି ସ୍କିନ୍ ଲେଖେ। ତ ମୁଇଁ ତାଙ୍କରନୁ ହିଁ ଜାନିଥିଲି ହଳଦୀ ବେସନ ଲଗାସନ୍, ବାକି କାଁ କହିବି, ସେନୁ ହିଁ ବେଶୀ ଜାଣିଲି ସ୍କିନ୍ ଏନ୍ତା କର୍ସି। ରିଜଲ୍ଟ କେବେ ଭଲ୍ ନି ଦେଖିଥିଲି, ତାଙ୍କର ରିଜଲ୍ଟ ଦେଖିଲି ମୁଇଁ। ତ ଦେଖୁନ୍ ପୁରା। ତ ଆଜି ଆପଣମାନଙ୍କୁ ମୋ ରେମେଡ଼ି କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିছে ହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିକି ନି ଭୁଲବେ କେନ୍ତା ଲାଗଲା। ଆଉ ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆପଣମାନେ କିମ୍ବା ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରିନଥିଲେ, ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯାହା ବି ମୁଇଁ ଭିଡ଼ିଓ ଛାଡ଼ବି, ସେଇଟା ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେହି ନାହିଁ ରଖମା ଆଉ ଦେଖା ହେବି ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।